କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ନିଆରା ପରମ୍ପରା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁରେ ମାନସିକ ପୂର୍ବକ ବାଦିପାଲା ମହୋତ୍ସବ ଶହ ଶହ ବର୍ଷ ଧରି ପାଳିତ ହୋଇଆସୁଛି। ତେବେ ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛି ଶିରିଣୀ ଭୋଗ। ଅଞ୍ଚଳବାସୀ ମାନସିକ ପୂଜା ସହ ଶିରିଣୀ ଭୋଗ ପାଇଲେ ମାନସିକ ପୂରଣ ହୋଇଥାଏ ବୋଲି ଅଗାଢ଼ ବିଶ୍ୱାସ ରହିଛି। ଶହ ଶହ ବର୍ଷ ଧରି ନିରବଚ୍ଛିନ୍ନ ଭାବେ ପାଳିତ ହୋଇଆସୁଛି ବାଦିପାଲା ମହୋତ୍ସବ। ଆଧୁନିକ ଯୁଗରେ ପାଲା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁରେ ଅନୁଷ୍ଠିତ ହୁଏ ଏହି ମାନସିକ ପୂର୍ବକ ପାଲା ମହୋତ୍ସବ। ଏହି ସମୟରେ ଉତ୍ସବ ମୁଖର ହୋଇଉଠେ କ୍ଷେତ୍ରପାଳ ଗାଁ। ରାଜ୍ୟର ବହୁ ପ୍ରତିଷ୍ଠିତ ପାଲାକାରମାନେ ଯୋଗଦେଇ ଏଠାରେ ପାଲା ପରିବେଷଣ କରିଥାନ୍ତି। ବିଳମ୍ବିତ ରାତି ଯାଏ ପାଲାର ମଜା ନେଉଥିବା ବିରଳ ଦୃଶ୍ୟ ଦେଖିବାକୁ ମିଳେ ଏହି ଗାଁରେ। ଏଥିସହ ବିଭିନ୍ନ ସ୍ଥାନରୁ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଥାଏ ଗାଁକୁ। ଗାଁର ପାଲା ମଣ୍ଡପରେ ପାଲା ଦେଖିବା ସହ ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ମାନସିକ ପୂଜା କରିଥାନ୍ତି।
ମୋତେ ତ ହେଲା ଆସିକି 67 ବର୍ଷ, କିନ୍ତୁ ଆମେ ଦେଖିଆସୁ ଆମ ବାପା, ଆମ ବାପା ବି ତାଙ୍କ ବାପା ଯେ କରି ଆସିଛନ୍ତି। ଆମେ ଭାବୁ ପ୍ରାୟ 200 କି 250 ବର୍ଷ ହେବ ଏ ଅନୁଷ୍ଠାନ। ତେଣୁ ଆମେ ବି ଜାଣିନୁ, କିନ୍ତୁ ବାପା ହେରିକାଠୁ ଶୁଣୁ, ଜେଜେ ହେରିକାଠୁ ଶୁଣିଥିଲୁ। ସେମାନେ କହନ୍ତି ଯେ ଏଠି ଆମର ଆଗେ ଛୋଟିଆ ଇଏଟିଏ ହେଇକିରି ଏଠି ପୂଜା ଆରମ୍ଭ ହେଇଥିଲା। ତାପରେ ସେଇ ପୂଜାରୁ ଆମର ଗାଁ ଯେଉଁ ବଢ଼ିଲା, ବଢ଼ିଲା ପରେ ତାପରେ ଅନୁଷ୍ଠାନ ସମସ୍ତେ ବସିକିରି, ଆମ ଗାଁରେ ଯେଉଁ ମହାଜନ ଘର ସିଏ ବି ବସିକିରି ତା ସେଇରୁ ସେମାନେ
ଦେଖାଯାଉଛି ଆପଣ ଆସିଲେ।
ଶିରିଣୀ ଭୋଗ ଏଠି ଯିଏ କରିକି ନିଅନ୍ତି, ମାନସିକ ରହିଛି, ଏମାନେ କରନ୍ତି, ସତ୍ୟନାରାୟଣ ତାଙ୍କ ମନୋକାମନା ନିଶ୍ଚୟ ପୂରଣ କରିବେ।
ଆମର ଗାଁର ମହାଜନ ଘର ଜଣେ ବୁଢ଼ୀ ଥିଲେ, ସିଏ ପାଲାକୁ ଆରମ୍ଭ କରିଥିଲେ। ସେଇଦିନଠୁ ଏ ପାଲା ଭଲ ଭାବରେ ଠିକ୍ ଚାଲିଛି। ଏ ପାଲା ହେଉଛି ଏ ଅଞ୍ଚଳରେ ଅନନ୍ୟ। ଏଭଳି ଏ ପାଲା ମଣ୍ଡପରେ ଏଭଳି ଜନସମାଗମ ଓ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଆଦର ଆଉ ଶ୍ରୀମନ୍ତ ସତ୍ୟନାରାୟଣଙ୍କ ପ୍ରତି ଭକ୍ତି, ଏସବୁ ଏ ଅଞ୍ଚଳରେ ଏହା ହିଁ ପ୍ରାଧାନ୍ୟ ଲାଭ କରିଛି।
200ରୁ ଅଧିକ ବର୍ଷ ଧରି କ୍ଷେତ୍ରପାଳ ଗାଁରେ ଆୟୋଜନ ହୋଇଆସୁଛି ଏହି ପାଲା ମହୋତ୍ସବ। ଜଣେ ମହାଜନଙ୍କ ଘରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଏବେ ଅନନ୍ୟ ପରମ୍ପରାରେ ପରିଣତ ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ 5 ଦିନ ଧରି ପାଲା ଅନୁଷ୍ଠିତ ହେଉଥିବା ବେଳେ ଆଉ 5 ଦିନ ମାନସିକଧାରୀ ଆୟୋଜନ କରିଥାନ୍ତି। ଏହି ପାଲା ମହୋତ୍ସବର ବିଶେଷ ଆକର୍ଷଣ ସାଜିଥାଏ ଶିରିଣୀ ଭୋଗ। ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ଅଞ୍ଚଳବାସୀ ମାନସିକ ପୂଜା ସହ ସାମୂହିକ ଶିରିଣୀ ଭୋଗ କରିଥାନ୍ତି। ଏହି ଭୋଗ ପାଇଲେ ମାନସିକ ପୂରଣ ହୋଇଥାଏ ବୋଲି ଲୋକମାନଙ୍କର ଅଗାଢ଼ ବିଶ୍ୱାସ ରହିଛି, ଯେଉଁଥିପାଇଁ ଏହି ସମୟରେ ଆଖପାଖ ଅଞ୍ଚଳରୁ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ।
ଆମ ଜେଜେବାପା, ତାଙ୍କର ବାପା ଯାହା କହୁଛନ୍ତି, 210 ବର୍ଷର ଏ ଅନୁଷ୍ଠାନ ଏବଂ ସର୍ବପୁରାତନ ଅନୁଷ୍ଠାନ। ଲୋକମାନଙ୍କର ଏ ଯେଉଁ ଏଠି ପାଲା ପରିବେଷଣ ହେଉଛି ଗ୍ରାମବାସୀମାନଙ୍କ ଦ୍ୱାରା 5 ଦିନ ଏବଂ ମାନସିକ ପାଲା ମଧ୍ୟ 5 ଦିନ ଏଠି ଅନୁଷ୍ଠିତ ହେଉଛି। ଏବଂ ଆଜିର ଯିଏ ମାନସିକ କରୁଛନ୍ତି, ସେ ପାଖାପାଖି 2025 50 ମସିହାରେ ତାଙ୍କର ମାନସିକ ପାଲା ଏଠି ପରିବେଷଣ କରିପାରିବେ।
ଆମର ଏଇ ଗାଁକୁ ଏ ସତ୍ୟନାରାୟଣ ସବୁବେଳ ପାଇଁ ଆଶୀର୍ବାଦ ଜଗିକି ବି ରହିଥାନ୍ତି। ପୁରାତନ ଅନୁଷ୍ଠାନ। ମୁଁ ବି ମୋର ପିଲାଦିନରୁ ଏଇ ଅନୁଷ୍ଠାନ ପାଲାରେ ବି ଦେଖି ଆସିଛି। ବହୁତ ବହୁତ ଗାୟକମାନେ ବି ଆସିକି ଏଠି ପାଲା ଗାଇକି ଯାଇଛନ୍ତି। ବଡ଼ ଖୁସିର କଥା ମୋର ଆଜି, ମୁଁ ଦୀର୍ଘ 10 ବର୍ଷ ହେଲା ଠାକୁରଙ୍କ ଡୋରି ମୋତେ ଲାଗିପାରୁନଥିଲା। ଆଉ କାରଣ ମୋର ପିଲାମାନଙ୍କର ପରୀକ୍ଷା ମାର୍ଚ୍ଚ ମାସେ ସବୁବେଳେ ରହେ। ବାବୁ ବି ଆମର ବି ଟିଚରସିପ୍ କରନ୍ତି, ସେ ବି ଛୁଟି ପାଆନ୍ତିନି। ପହରଦିନ ଯେତେବେଳେ ଶୁଣିଲି ପାଲା ସରିଯାଉଛି ଉତ୍କଳ ଦିବସ ଦିନ, ଆଉ କ୍ଷେତ୍ରପାଳରୁ ଜଣେ ପିଲା ଆମର ସେଠି ଜେଇ ଅଛି।
ତେବେ ଦୀର୍ଘ ବର୍ଷ ଧରି ପାଲା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କ୍ଷେତ୍ରପାଳ ଗ୍ରାମବାସୀଙ୍କର ଏହି ନିଆରା ପଦକ୍ଷେପ ବେଶ୍ ପ୍ରଶଂସନୀୟ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।